ପାକିସ୍ତାନ ଆଗରେ ଭଲେଇ ଦେଖେଇ ହେଲେ ସୁପରଷ୍ଟାର। କିଛି ବି କହିଲେ ନାହିଁ, ମୁହଁରେ ତୁଣ୍ଡି ବାନ୍ଧି ବସି ପଡ଼ିଲେ ବଡ଼ ବଡ଼ ଅଭିନେତା। ଭାରତ ମା ଗୁଳି ଖାଉଥିଲା, ଏମାନେ ସବୁ ଚୁପ୍ ବସିଥିଲେ। ଏମାନଙ୍କ ଗାଲରେ ମହାରାଷ୍ଟ୍ର ପୋଲିସର ଡିଜିଟାଲ ଚାପୁଡ଼ା। ପାକିସ୍ତାନ କଳାକାରମାନେ ପାକିସ୍ତାନକୁ ଭାରତରେ ଥାଇ ସପୋର୍ଟ କଲେ, ଭାରତକୁ ନିନ୍ଦା କରି ପାକିସ୍ତାନ ପାଇଁ ବାହାରିଲେ। ହେଲେ ଭାରତୀୟ କଳାକାରମାନେ ପୁରାପୁରି ଚୁପ୍ ରହିଲେ। ହଁ ଆଜ୍ଞା, ପେହେଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଭାରତ ସରକାର, ସୁରକ୍ଷା ଏଜେନ୍ସି ଏବଂ ସେନାର ମନୋବଳ ବଢ଼ାଇବା ପାଇଁ ପ୍ରତିଟି ଭାରତୀୟ ଅଣ୍ଟା ଭିଡ଼ିଥିଲେ। ହେଲେ ବଲିଉଡ କଳାକାରମାନେ ପୁରା ଚୁପ୍ ରହିଲେ। କିନ୍ତୁ ପାକିସ୍ତାନର କଳାକାର ଯେଉଁମାନେ ଭାରତରେ ଫିଲ୍ମ କରି ପ୍ରଶଂସା ସାଉଁଟିଥିଲେ, ସେମାନେ ମଧ୍ୟ ଭାରତକୁ ନିନ୍ଦା କରିବା ଆରମ୍ଭ କରିଦେଲେ। ଯେତେ ନିନ୍ଦା କଲେ ବି ଏମାନଙ୍କ ପକ୍ଷରେ କମ୍ ପଡ଼ିବ। ଯେଉଁ ଦେଶ ଏମାନଙ୍କୁ କୋଟି କୋଟି ଟଙ୍କାର ମାଲିକ କରିଛି, ଯେଉଁ ଦେଶ ଏମାନଙ୍କୁ କୋଳରେ ଧରିଛି, ସେଇ ଦେଶ ପ୍ରତି ଏମାନଙ୍କର ଟିକେ ବି ଭଲ ପାଇବା ନାହିଁ। ଅପରେସନ ସିନ୍ଦୁରରେ ଏମାନେ ମୁହଁରେ ତୁଣ୍ଡି ବାନ୍ଧି ବସି ପଡ଼ିଲେ, ଯେମିତି ଏମାନେ ସବୁ ପାକିସ୍ତାନର ପ୍ରଶଂସକ। କେବଳ ଫିଲ୍ମରେ ଏମାନେ ହେଉଛନ୍ତି ବଡ଼ ବଡ଼ ଦେଶଭକ୍ତ, ହେଲେ ପ୍ରକୃତରେ ଏମାନେ ପୁରା ନିନ୍ଦାର ପାତ୍ର। ଭାରତୀୟ କଳାକାର ପାକିସ୍ତାନକୁ ଖୁସି କରିବା ପାଇଁ ମୁହଁରେ ତୁଣ୍ଡି ମାରି ବସି ପଡ଼ିଲେ। ପାକିସ୍ତାନ କଳାକାରମାନଙ୍କ ସାମ୍ନାରେ ଭଲେଇ ଦେଖାଇବା ପାଇଁ ଦେଶକୁ ବଳି ପକାଇଦେଲେ। ଯେଉଁ କଳାକାରମାନେ ସୋସିଆଲ ମିଡିଆରେ ବ୍ୟକ୍ତିଗତ କଥାକୁ ନେଇ ପୋଷ୍ଟ କରି ମିଲିୟନ ମିଲିୟନ ଭ୍ୟୁ ପାଉଥିବା ବେଳେ ଅପରେସନ ସିନ୍ଦୁରକୁ ନେଇ ଗୋଟିଏ ବି ପୋଷ୍ଟ କଲେ ନାହିଁ ବଲିଉଡର ସୁପରଷ୍ଟାରମାନେ। କାଳେ ପାକିସ୍ତାନର ପ୍ରଶଂସକ ନିରାଶ ହୋଇ ତାଙ୍କର ଆସୁଥିବା ଫିଲ୍ମକୁ ଦେଖିବେ ନାହିଁ, ସେଥିପାଇଁ ପେହେଲଗାମ ଆକ୍ରମଣକୁ ନେଇ ପଦେ ବି କହିଲେ ନାହିଁ କି ପାକିସ୍ତାନକୁ ନିନ୍ଦା କଲେ ନାହିଁ। କିଛିଦିନ ତଳେ ଅମୀର ଖାନଙ୍କ ସିନେମା ସିତାରେ ଜମିନ ପରର ଟ୍ରେଲର ରିଲିଜ ହୋଇଥିଲା, ଯାହାକୁ ପୋଷ୍ଟ କରି ସେ ମିଲିୟନ ମିଲିୟନ ଭ୍ୟୁ ନେଲେ। ହେଲେ ତା ପୂର୍ବରୁ ଭାରତୀୟ ସେନା ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରିଥିଲେ, ଯାହାକୁ ନେଇ ଗୋଟିଏ ବି ପୋଷ୍ଟ ଦେଖିବାକୁ ମିଳିନଥିଲା ଅମୀରଙ୍କ ପେଜରେ। ଏହାପରେ ଲୋକେ ସିତାରେ ଜମିନ ପର ଫିଲ୍ମକୁ ବୟକଟ୍ କରିବା ପାଇଁ ଦାବି ଉଠାଇଥିଲେ। ସେପଟେ ମହାରାଷ୍ଟ୍ର ପୋଲିସ ବଲିଉଡ ସୁପରଷ୍ଟାରମାନଙ୍କୁ ପାନେ ଦେଇଛି। ବଲିଉଡ ସୁପରଷ୍ଟାରମାନଙ୍କର ଚୁପ୍ ରହିବାକୁ ନେଇ ମହାରାଷ୍ଟ୍ର ପୋଲିସ ସମସ୍ତଙ୍କ ଫଟୋକୁ ଦେଇ କଟାକ୍ଷ କରିଛି। ମହାରାଷ୍ଟ୍ର ପୋଲିସ ଇନଷ୍ଟା ଆକାଉଣ୍ଟରେ ଏକ ଷ୍ଟୋରି ରିସେୟାର କରିଛି, ଯେଉଁଥିରେ ସୁପରଷ୍ଟାରମାନଙ୍କର ଏଆଇ ଜେନେରେଟେଡ୍ ଫଟୋ ଦେଖାଯାଉଛି। ଏହି ଫଟୋରେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ଏଆଇ ଜେନେରେଟେଡ୍ ଫଟୋ ରହିଛି। ଏହି ଫଟୋରେ ଏକ ମେସେଜ ଲେଖାଯାଇଛି। କୁହାଯାଇଛି କି, ପ୍ରିୟ ସେଲିବ୍ରିଟି, ଏବେ ସବୁ ସୁରକ୍ଷିତ। ଏବେ ଆପଣ ସବୁ ଇନଷ୍ଟା ଆଇଡିକୁ ଗୁରୁଣ୍ଡିବା ଆରମ୍ଭ କରିପାରିବେ। ଏବେ ଅନ୍ତର୍ଜାତୀୟ ପ୍ରଶଂସକଙ୍କୁ ନିରାଶ କରିବାକୁ ପଡ଼ିବ ନାହିଁ। ମହାରାଷ୍ଟ୍ର ପୋଲିସର ଏହି ପୋଷ୍ଟଟି ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। Bureau report, Odisha Bhaskar.